ଦୀର୍ଘ 10 ଦିନ ଧରି ଲୋକସଭାରେ ଯେଉଁ ଅଚଳାବସ୍ଥା ଦେଖାଯାଇଥିଲା, ଯାହାର କାରଣ ହେଉଛି ଗୋଟିଏ ପୁସ୍ତକ ବହି, କାହିଁକିନା ସେଇ ବହିକୁ କେନ୍ଦ୍ର କରି ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଆଯାଇନଥିଲା ପ୍ରଧାନ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ। ବିରୋଧୀ ନେତା ତ କହିପାରିଲେନି, ଏପରି ପ୍ରଧାନମନ୍ତ୍ରୀ ମଧ୍ୟ ତାର ଉତ୍ତର ମଧ୍ୟ ଦେଇପାରିଲେନି। ପ୍ରଧାନମନ୍ତ୍ରୀ ଉତ୍ତର ଦେବାକୁ ଆସିଲେନି। ପରିସ୍ଥିତି ଏମିତି ହେଲା। ସେ ଯେଉଁ ଅଚଳ ଅବସ୍ଥାର ଆଜି ଅବସାନ ହେଇଛି। ଲୋକସଭା ସ୍ୱାଭାବିକ ଭାବରେ ଆରମ୍ଭ ହେଇଛି ଏବଂ ବିରୋଧୀ ଦଳ ନେତା ବଜେଟ୍ ଉପରେ ଆଲୋଚନା କରିଛନ୍ତି। ହୁଏତ ଆଜି ଅର୍ଥମନ୍ତ୍ରୀ ବି ତାର ଉତ୍ତର ଦେବେ। କଥା ହେଉଛି, ଯେଉଁ ବହିକି କେନ୍ଦ୍ର କରି ଏତେ କଥା ହେଲା, ଯେଉଁ ବହିକି ନେଇକି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି, ବହିରେ ସେ ପ୍ରଥମେ ଯେଉଁଟା ଲୋକସଭାରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ଆରମ୍ଭ କରିବାରେ ସିଏ ଏଇ ବହିଟାକୁ ବହିରୁ କୋର୍ଟ ଚାହିଁଥିଲେ। ବହିଟା କେଉଁ ଆଧାରରେ କଲେ ସିଏ ନା, ତାଙ୍କ ପାଖରେ ଏଇ ସଂଖ୍ୟାରେ କାରବାନ ପତ୍ରିକାରେ ସେ ବହିକି ଉଦ୍ଧାର କରିକି ଗୋଟେ ବିସ୍ତୃତ ରିପୋର୍ଟ ପ୍ରକାଶ ହେଇଛି। ସେ ବହିର ଲେଖକ ହେଉଛନ୍ତି ଦେଶର ପୂର୍ବତନ ସେନାଧ୍ୟକ୍ଷ ମନୋଜ ମୁକୁନ୍ଦ ନରବଣେ ଏବଂ ପେଙ୍ଗୁଇନ ସେ ବହିକି ପବ୍ଲିଶ କରିଛି ବୋଲି କୁହାଗଲା ବା କୁହାଯାଇଛି। ଏବଂ ତାକୁ ହିଁ ଯଦିଓ ସେଇଟା ବଜାରରେ ଭାରତରେ ଉପଲବ୍ଧ ନୁହେଁ, କାହିଁକିନା ଡିଫେନ୍ସ ଡିପାର୍ଟମେଣ୍ଟ ଏ ବହି ଯେତେବେଳେ ପ୍ରକାଶ ହେଲା, ପ୍ରକାଶ ପାଇଲା, ସେହି ସମୟରେ ଜେନେରାଲଙ୍କର ଗୋଟେ ଟ୍ୱିଟ୍ ମଧ୍ୟ ବାହାରିଛି, ଏ ବହି ବାହାରିଛି ମୋର, ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି ଯେଉଁ ଲେଖା ମେମୋୟର ତାଙ୍କର। ଏବଂ ସେ କହିଲେ ବହି କିଣନ୍ତୁ, ତା ଦେହରେ ଲିଙ୍କ ମଧ୍ୟ ସେ ଦେଇଥିଲେ ଏବଂ ପେଙ୍ଗୁଇନ ପବ୍ଲିଶ କରିଛି। କିନ୍ତୁ ସେ ବହି ପ୍ରକୃତରେ ବଜାରକୁ ଯେତେବେଳେ ସେଇ ବଜାର ସେ ସଂକ୍ରାନ୍ତରେ ପ୍ରକାଶନ ପରେ ଦେଶରକ୍ଷା ମନ୍ତ୍ରଣାଳୟ ସେଥିରେ ହସ୍ତକ୍ଷେପ କରିଛି ଏବଂ ଦେଶରକ୍ଷା ମନ୍ତ୍ରଣାଳୟ ପରମିସନ୍ ନିଆଯାଇନି ବୋଲି କୁହାଯାଇଛି। ଜଣେ ଆର୍ମି ଜେନେରାଲ ସିଏ ବହି ଲେଖୁଛନ୍ତି, ସେ ଦେଶରକ୍ଷା ମନ୍ତ୍ରଣାଳୟ ପରମିସନ୍ ନେଇଛନ୍ତି ନା ନାହିଁ? ଏବଂ ପବ୍ଲିକେସନ୍ ହେଲା ପରେ ଯାହା ସବୁ ବାହାରିଲା ଏକ୍ସଟ୍ରାକ୍ଟ, ତାକୁ ଦେଖି ସମ୍ଭବତଃ ଡିଫେନ୍ସ ଡିପାର୍ଟମେଣ୍ଟ ଭାବିଲା ବହିର ଅନୁଧ୍ୟାନ ଆବଶ୍ୟକ। କିନ୍ତୁ ଡିଫେନ୍ସ ଡିପାର୍ଟମେଣ୍ଟ ଗଲା 3.5 ବର୍ଷ ହେଲା, 3 ବର୍ଷ ହେଲା ସେ ବହିକି ଧରିକି ତାକୁ ରିଲିଜ୍ କରୁନି। ଏ ସଂକ୍ରାନ୍ତରେ କାରବାନ ପତ୍ରିକାକୁ ଉଦ୍ଧୃତ କରିକି ରାହୁଲ ଗାନ୍ଧୀ ଯେତେବେଳେ କହିବାକୁ ଚେଷ୍ଟା କଲେ, ତାଙ୍କୁ ଦେଶରକ୍ଷା ମନ୍ତ୍ରୀ ମନା କଲେ, ଏ ବହି ପବ୍ଲିଶ ହେଇନି। ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଅବଜେକ୍ଟ କଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅବଜେକ୍ଟ କଲେ ଏବଂ ଶେଷରେ ବାଚସ୍ପତି ଗୋଟେ ରୁଲିଂ ଦେଲେ ଲୋକସଭା ନିୟମ ଉଦ୍ଧୃତ କରିକି, ଯିଏ ବହିର ବିଷୟବସ୍ତୁ ସାଙ୍ଗରେ ରାଷ୍ଟ୍ରପତିଙ୍କ ଭାଷଣର କୌଣସି ସମ୍ପର୍କ ନାହିଁ, ତେଣୁ ବହି ବିଷୟରେ ସେ କହିପାରିବେ ନାହିଁ। ରୁଲିଂ ଦେଇଦେଲେ। ରୁଲିଂ ଦେଲା ପରେ ମଧ୍ୟ ବି ରାହୁଲ ଗାନ୍ଧୀ ପୁଣି ଚେଷ୍ଟା କଲେ ନିୟମ ଅନୁସାରେ କାରବାନ ପତ୍ରିକାକୁ ଅଥେଣ୍ଟିକେଟ୍ କରିକି କହିଲେ ମୁଁ କହିବି, ତା ମଧ୍ୟ ଦିଆଗଲା ନାହିଁ। ରାହୁଲ ଗାନ୍ଧୀ ନ କହିବା ଫଳରେ ହେଲା କ'ଣ? ଗୋଟେ ଅଚଳ ଅବସ୍ଥା ହେଲା। ବିରୋଧୀ ଦଳ ଅନ୍ୟ ସଦସ୍ୟମାନେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଲୋକସଭାରେ ବିରୋଧୀ ନେତା ନ କହିଲେ, ପ୍ରଧାନମନ୍ତ୍ରୀ ଉତ୍ତର ନଦେଲେ ମଧ୍ୟ ଗୃହୀତ ହେଇଗଲା ବୋଲି ପରେ କୁହାଗଲା। କିନ୍ତୁ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଏ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନାର ଉତ୍ତର ଦେଲେ, କିନ୍ତୁ ଲୋକସଭାରେ ହେଇପାରିଲାନି। ଏ ଅଚଳ ଯେତେବେଳେ ପୁଣି ଯେତେବେଳେ ବଜେଟ୍ ଉପରେ ଆଲୋଚନା ହେଲା, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ ଚାହିଁଲେ ପୁଣି କହିବେ ଏବଂ ପୁଣି ଚାହିଁଲେ ଏଇ ବିଷୟ ଉଲ୍ଲେଖ କରିବାକୁ ମଧ୍ୟ ବି। ଏଇ ପୁସ୍ତକ କାରାଭାନ ପତ୍ରିକାରେ ପ୍ରକାଶିତ ଏଇ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି, ଯେଉଁଟା ପୂର୍ବତନ ସେନାଧ୍ୟକ୍ଷଙ୍କର, ସେଥିରେ ମଧ୍ୟ ପୁଣି ପାଟିତୁଣ୍ଡ ହେଲା, ତାଙ୍କୁ ଆଉ ଦିଆହେଲାନି କହିବା ପାଇଁ। ନ କହିବା ଫଳରେ କଂଗ୍ରେସ ସଦସ୍ୟମାନେ ଅନ୍ୟମାନେ କହିଲେନି। ପରେ ଦିନ ବିରୋଧୀ ଦଳ ଅନ୍ୟ କିଛି ସଦସ୍ୟ କହିଥିଲେ ମଧ୍ୟ କଂଗ୍ରେସ ସଦସ୍ୟମାନେ ଆଉ ଆଲୋଚନାରେ କିନ୍ତୁ ଆଜି ସେଇ ଅବସ୍ଥାକୁ ଦେଖିକି କେବଳ ସେତିକି କଲେନି ବାଚସ୍ପତି, ବାଚସ୍ପତି ଆଉ ଗୋଟିଏ କାର୍ଯ୍ୟ କଲେ, ଯେଉଁଟାକି ଭାବୁଛି ଯେ ବେଶୀ କଲେ। ଯେଉଁ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ବାଚସ୍ପତି ଗୃହରେ କହିଲେ ପ୍ରଧାନମନ୍ତ୍ରୀ ଯେଉଁ ଆସିପାରିଲେ ନାହିଁ, ସିଏ ତାଙ୍କୁ ମନା କରିଥିଲେ। କାହିଁକିନା କଂଗ୍ରେସର ମହିଳା ସାଂସଦମାନେ ଯେଉଁଭଳି ଭାବରେ ଆଚରଣ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସିଟ୍ ପାଖରେ ଯାଇ ଛିଡ଼ା ହେଇଗଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆକ୍ରମଣର ଆଶଙ୍କା କରିକି ତାଙ୍କ ପାଖରେ ଯାହା ଖବର ସେ ମନା କଲେ ଆସନି ସିଧାସଳଖ ଭାବରେ। ରାହୁଲ ଗାନ୍ଧୀ କହୁନାହାନ୍ତି, ରାହୁଲ ଗାନ୍ଧୀକି ସମର୍ଥନ ଅନେକ ବିରୋଧୀ ଦଳ ମଧ୍ୟ କହିଲେ ଯେ ଗୋଟେ ବିରୋଧୀ ଦଳ ନେତାକୁ କହିବାକୁ କେମିତି ନ ଦିଆଯିବ। କିନ୍ତୁ ସେଇଭଳି ବହି ଆଉ କିଛି ବହି ଉଲ୍ଲେଖ କରି ବିଜେପି ସଦସ୍ୟ କହିଲେ, ଯେଉଁଟାକି ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସମ୍ପର୍କରେ ବହୁତ ଅଶୋଭନୀୟ କଥା ମଧ୍ୟ କୁହାଗଲା ଦେଶର କଥା। ତାକୁ କିନ୍ତୁ ରାଷ୍ଟ୍ରପତି ବନ୍ଦ କରିବା ପୂର୍ବରୁ ସେ କହିଲେ, ତାଙ୍କୁ ଅନୁମତି ଦେଇଦେଲେ। ଅବଶ୍ୟ ପରେ ତାଙ୍କ ଭାଷଣ ଅନେକ ପୋର୍ସନ୍ ପାର୍ଲାମେଣ୍ଟ ପ୍ରୋସିଡ଼ିଂରୁ ବାଦ ଦିଆଯାଇଛି। ହେଲେ ରାହୁଲ ଗାନ୍ଧୀ ନ କହିବା ଏ ବହିକି ନେଇକି, ଏ ବହିକି ନେଇଗଲା ପରେ ଏଥିରେ ଏତେ ବଡ଼ ବିବାଦ ହେଲା। ପେଙ୍ଗୁଇନ୍ ପକ୍ଷରୁ କୁହାଗଲା ରାହୁଲ ଗାନ୍ଧୀ ଗୃହରେ ଆସିକି ବହି ଦେଖାଇଲେ ପରଦିନ, ପୁରା କିତାବ ମୁଁ ଯଦି ଦେଖିବେ ଆପଣ ପଛରେ ଅଛି, ବହି ଦେଖାଇଲେ ଆଣିକି ଯେ ଏଇଟା ହେଉଛି ବହି। ଆରେ ତାପରେ ପେଙ୍ଗୁଇନ୍ କହିଲା ପ୍ରକୃତରେ ବହି ପବ୍ଲିଶ ହେଇନାହିଁ, ଏଇଟା ଡିଫେନ୍ସ ଡିପାର୍ଟମେଣ୍ଟର, ଡିଫେନ୍ସ ଡିପାର୍ଟମେଣ୍ଟ କହିଲାନି ପ୍ରକାଶିତ ହୋଇନାହିଁ। ସିଏ ପ୍ରକାଶିତ ହୋଇନି କହିଲା ପରେ, ପେଙ୍ଗୁଇନ୍ କହିଲା ପରେ ବହିର ଲେଖକ ଯିଏ ନିଜେ ଆଗରୁ କହିଥିଲେ ଯେ ବହିର କିଣନ୍ତୁ, ଟ୍ୱିଟ୍ କରିଥିଲେ, ବହିର ନାଁ ଦେଇଥିଲେ, ଏଇ ନାଁ ଦେଇ କହିଥିଲେ ପେଙ୍ଗୁଇନ୍ ପବ୍ଲିଶ କରୁଛି ଏବଂ ଲିଙ୍କ ଦେଇଥିଲେ କିଣନ୍ତୁ ବୋଲି। ସିଏ କହିଲେ ନାହିଁ, ମୁଁ ପବ୍ଲିସର ମତକୁ ଏଣ୍ଡୋର୍ସ କରିକି ପବ୍ଲିସର ଟ୍ୱିଟ୍କି ଟ୍ୟାଗ୍ କରିକି ଦେଲେ। ତା ଅର୍ଥ ସିଏ ପବ୍ଲିସର ମତ ସହିତ ଏକମତ ବୋଲି କୁହାଗଲା। ଏହାପରେ ରାହୁଲ ଗାନ୍ଧୀ ଏ ବହି କେଉଁଠୁ ଆଣି ଦେଖାଇଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟିଏ ଏଫଆଇଆର୍ ହେଇଛି, ଡିଫେନ୍ସ ସିକ୍ରେଟ୍ ବା ସରକାରୀ ଗୋପନୀୟତା ଭଙ୍ଗ ଯାହା ଅଭିଯୋଗରେ ଗୋଟିଏ ମାମଲା ହେଇଛି ବା ପବ୍ଲିକେସନ୍ ହେଇଥିବା ବହି ବିଷୟରେ ଗୋଟିଏ ଏଫଆଇଆର୍ ହେଇଛି। ଏଫଆଇଆର୍ କ'ଣ ପରିସ୍ଥିତି ହେବ ଜଣା ନାହିଁ। କିନ୍ତୁ ଗୋଟିଏ ବଡ଼ କଥା ଭିତରେ କିନ୍ତୁ କେହି କହୁନାହାନ୍ତି, ଜେନେରାଲ ବି କହିଲେନି, ପବ୍ଲିସର ବି କହିଲେନି ଯେ କାରାଭାନରେ ଯାହା ପ୍ରକାଶିତ ହେଇଛି ତାହା ସତ୍ୟ ବା ନାହିଁ। ସେ ସଂକ୍ରାନ୍ତରେ ତା ଉପରେ କେହି ମନ୍ତବ୍ୟ ଦେଉନାହାନ୍ତି, ନା ସରକାର ଦେଉଛନ୍ତି ନା ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଆଉ କାରାଭାନ ଷ୍ଟାଣ୍ଡ କରୁଛି ତା ନ୍ୟୁଜ୍ ରିପୋର୍ଟ ଉପରେ। ଏବଂ ଅସଲ କଥା ହେଉଛି ସେ ବହିରେ ଯେଉଁ ବିଷୟ ଗୁଡ଼ିକୁ ଉଠା ହେଇଛି, 2020ରେ ଯେଉଁ ଚୀନ ସାଥିରେ ଯେଉଁ ଲଦାଖରେ ଯେଉଁ ହେଲା, ତାଙ୍କ ଟ୍ୟାଙ୍କ ଆସୁଛନ୍ତି ଏହି ସମୟରେ ସେନାଧ୍ୟକ୍ଷ ଭାବରେ ତାଙ୍କୁ ନର୍ଥ କମାଣ୍ଡର କମାଣ୍ଡ ଚିଫ୍ ତାଙ୍କୁ ଟେଲିଫୋନ୍ କରୁଛନ୍ତି ସେନାଧ୍ୟକ୍ଷଙ୍କୁ, ସେ ସେନାଧ୍ୟକ୍ଷ ଟେଲିଫୋନ୍ କରୁଛନ୍ତି ଡିଫେନ୍ସ ମିନିଷ୍ଟରଙ୍କୁ, ଏବଂ ଡିଫେନ୍ସ ମିନିଷ୍ଟର କହୁଛନ୍ତି କିଛି ସମୟ ପରେ କହିବେ, ଆଉ କିଛି ସମୟ ପରେ କହୁଛନ୍ତି जो ଚାହା କର। ସିଏ ନିର୍ଦ୍ଦିଷ୍ଟ ଭାବରେ ଦେଉନି। କାହିଁକି କଥା କହିଲେ? ଲୋକ କହୁଛନ୍ତି ସେନାଧ୍ୟକ୍ଷଙ୍କ ଦାୟିତ୍ୱ ସେ କରିବେ, ସରକାର କାହିଁକି କହିବେ? ଗୋଟେ ଅଛି ଆମ ଦେଶରେ, ଆପଣ ପାକିସ୍ତାନ ବର୍ଡ଼ରରେ ଯାହା ନିୟମ, ଚୀନ ବର୍ଡ଼ରରେ ସେଇଆ ନିୟମ ନୁହେଁ। ଚୀନ ପାଇଁ କୌଣସି ଆକ୍ସନ୍ ନେବାକୁ ହେଲେ ଆର୍ମିକି ଗଭର୍ଣ୍ଣମେଣ୍ଟ ଗୋଟେ ପରମିସନ୍ ଦରକାର, ସେଠି ଗୁଳି ଫୁଟିବାକୁ ହେଲେ ଆମକୁ ପରମିସନ୍ ଦରକାର ଗୋଟେ। କିନ୍ତୁ ସେ ଦୃଷ୍ଟିରୁ ସେ ତାଙ୍କ ଟ୍ୟାଙ୍କ ଆସୁଛନ୍ତି, ସେ ସଂକ୍ରାନ୍ତରେ ସେଥିରେ ଗୋଟେ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ମେସେଜ ଦେଇଛନ୍ତି, SOS ଦେଇଛନ୍ତି ଡିଫେନ୍ସ ମିନିଷ୍ଟରଙ୍କୁ, ଡିଫେନ୍ସ ମିନିଷ୍ଟର ପ୍ରଧାନମନ୍ତ୍ରୀ କରିଛନ୍ତି, ପ୍ରଧାନମନ୍ତ୍ରୀ କଥା ହେଲା ପରେ ପ୍ରାଇମ୍ ମିନିଷ୍ଟରଙ୍କୁ ଯେଉଁ ମେସେଜ ସେନାଧ୍ୟକ୍ଷଙ୍କୁ ଦେଇଛନ୍ତି, जो ଚାହେଁ କର, जो ଉଚିତ ସମଝା କର, ଯାହା ଉଚିତ ସମଝା ସେନା କରିବେ। ଆଙ୍କରୁ ଇଏ କହିଲେନି ଯେ ନାହିଁ ତୁମେ ତାର ପ୍ରତିରୋଧ କର, ବା କେବଳ ଏତିକି ନୁହେଁ, ବିଭିନ୍ନ ଅଗ୍ନିବୀର ସଂକ୍ରାନ୍ତରେ ପୂର୍ବତନ ସେନାଧ୍ୟକ୍ଷ ମନ୍ତବ୍ୟ ଯାହା ସେତେବେଳେ ଥିଲା, ଆଉରଙ୍ଗଜେବ ଯେତେବେଳେ ହେଲା, ସେ ସଂକ୍ରାନ୍ତରେ କିଛି ମନ୍ତବ୍ୟ ଅଛି ଯେଉଁଟାକି ସରକାରଙ୍କୁ ବର୍ତ୍ତମାନ ପ୍ରସ୍ତାବକୁ ସୁହାଇବା ନାହିଁ। କିନ୍ତୁ ମୋର କହିବା କଥା ହେଉଛି ଯେ ବହି ବାହାରିନି, ବହି ପବ୍ଲିଶ ହେଇନି, କାରାଭାନ ମାଗାଜିନ୍ ସେ ବହିକୁ ଉଦ୍ଧୃତ କରି ଲେଖା ବାହାରିଲା। Caravan is responsible magazine. ବାହାରିଲା ପରେ କାହିଁକି ସେନାଧ୍ୟକ୍ଷ ଯିଏ ବହିର ଲେଖକ ବା ଅନ୍ୟ ଯେଉଁମାନେ ଆର ପ୍ରତିରୋଧ କରୁଛନ୍ତି, ପବ୍ଲିଶ ହେଇନି ବୋଲି କହୁଛନ୍ତି, ଏଇ ଫ୍ୟାକ୍ଟସ୍ ଗୁଡ଼ିକ ବିଷୟରେ ସତ ନା ମିଛ, ଏକଥା ଲେଖାଯାଇଛି ନା ନାହିଁ? ମୁଁ କହୁଛି ସେନାଧ୍ୟକ୍ଷ ତ କହିବା ଉଚିତ। ସେନାଧ୍ୟକ୍ଷ ଯିଏ ଥିଲେ ଏମ୍.କେ. ନରବଣେ, ମନୋଜ ମୁକୁନ୍ଦ ନରବଣେ, ସିଏ ତ କହିବା କଥା। ସିଏ ଖାଲି ପବ୍ଲିସରର ଟ୍ୱିଟ୍ଟାକୁ ଏଣ୍ଡୋର୍ସ କରିଦେବାଟା ଠିକ୍ ହେଇନି। ତ ଯାହାକୁ ନେଇ ବିବାଦ ହେଉଛି, ବିବାଦ ତ ବହିକି ଯେତିକି ନୁହେଁ ନାହିଁ, ବିବାଦ ହେଉଛି ଯାହାର ବିଷୟବସ୍ତୁକୁ ନେଇକି। କାହିଁକି ସେ ବିଷୟବସ୍ତୁକୁ ଉଲ୍ଲେଖ କରୁଛନ୍ତି ରାହୁଲ ଗାନ୍ଧୀ ବୋଲି। ଯଦି ରାହୁଲ ସେନାଧ୍ୟକ୍ଷ କହିଥାନ୍ତେ ଏଗୁଡ଼ା ମୁଁ ଲେଖି ନାହିଁ, ତେବେ ଅନ୍ୟ କଥା ହେଇଥାନ୍ତା, ବା କହିଥାନ୍ତେ ଇଏ ଗୋଟାଏ କଳ୍ପିତ କାହାଣୀ। ସିଏ ଲେଖିଛନ୍ତି ନା ନାହିଁ? ଯଦି ଲେଖିଛନ୍ତି, ସେ ସେଥିରୁ ୱିଥଡ୍ର କରୁଛନ୍ତି କି, ତା ଜାଣିବା କଥା। ଆଉ ସବୁଠୁ ବଡ଼ କଥା ହେଉଛି ଏ ମାମଲାରେ କେସ୍, ଆପଣ ଗୋଟେ ବଡ଼ କଥା ଦେଖନ୍ତୁ, ଏବେ ରାହୁଲ ଗାନ୍ଧୀ ବର୍ତ୍ତମାନ ପୋଲିସ କେସ୍ର ସମ୍ମୁଖୀନ ହେଇଛନ୍ତି, ଏଫଆଇଆର୍ ହେଇଛି ତାଙ୍କ ବିରୁଦ୍ଧରେ।